ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁସ୍ ମୁସିଆ ଖାଡି ନମକିନ୍, ଯାହାକି ବହୁତ ଟେଷ୍ଟି। ଆପଣମାନେ ଏହାକୁ ସକାଳୁ କିମ୍ବା ସନ୍ଧ୍ୟାରେ ଚା ସହିତ ଖାଇବା ସହିତ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା। ତା ଉପରେ ଆମେ ପକାଇଦେବା 1 ଚାମଚ କଳାଜିରା, ସ୍ଵାଦ ଅନୁଯାୟୀ ଲୁଣ। ଲୁଣ ଟିକେ କମ୍ ଦେବେ, କାହିଁକିନା ମଇଦାରେ ଲୁଣ ଅଂଶ ରହିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ 4 ଚାମଚ ତେଲ ଆଡ଼୍ କରୁଛି। ତେଲକୁ ତା ସହିତ ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରିବା ଯେମିତି ଏହାକୁ ଆମେ ମୁଠେଇଲେ ଆମ ମୁଠାରେ ଏମିତି ହେଇଯିବ। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବୁ। ଭଲ ଭାବରେ ଆମେ ଚକଟି ନେବୁ। 5ରୁ 6 ମିନିଟ୍ ଆମେ ଭଲ ଭାବରେ ଚକଟି ନେବୁ। ଦେଖନ୍ତୁ, ଆମର ଇଏ ଭଲ ଭାବରେ ଚକଟି ହେଇ ଆସିଲାଣି। ତାକୁ ଏବେ ଆମେ ଢକ୍କନ ଲଗେଇକି 30 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 30 ମିନିଟ୍ ହେଇଗଲାଣି। ଆମେ ଏବେ ଢକ୍କନ ଖୋଲି ନେବା। ପୁରାପୁରି ସଫ୍ଟ ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଗୋଳା କରିନେବା। ମୋର 2ଟି ବଡ଼ ବଡ଼ ଗୋଳା ହେଉଛି। ବର୍ତ୍ତମାନ ଆକୁ ଏବେ ଆମେ ବେଲି ନେବା। ବେଲିବା ପାଇଁ ଆମେ ଏଥିରେ ଟିକେ ତେଲ ଦେଇଦେବା। ଭଲ ଭାବରେ ସବୁଆଡ଼େ ଲଗେଇ ନେବା। ଟିକେ ମୋଟା କରିକି ବେଲିବା। ବର୍ତ୍ତମାନ ଆକୁ ଆମେ କାଟି ନେବା। ଲମ୍ବ ବାଟି କାଟିଥିଲୁ, ତାପରେ ଏବେ ମସାର ବାଟି କାଟିବୁ। ଆମର କାଟା ସରିଗଲା। ଏବେ ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ କରେଇରେ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ କାଟି ରଖିଥିବା ନମକିନକୁ ପକାଇଦେବୁ। ତାକୁ ଏମିତିକା ଛୁରୀ ସାହାଯ୍ୟରେ ପକାଇବେ, ଗୋଟା ଗୋଟା ରହିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଆକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ନମକିନ୍ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଆମେ ବାହାର କରିନେବା।
ବଞ୍ଚି ରହିଥିବା ଆଉ ଗୋଟେ ଗୋଳାକୁ ମଧ୍ୟ ଏହିପରି ଭାବରେ ବେଲି ତାକୁ ନମକିନ୍ କରିନେବା ଆଉ ଛାଣି ନେବା। ଏବେ ଆମର ଖାଡ଼ି ନମକିନ୍ ତିଆରି ହେଇସାରିଛି, ପୁରାପୁରି ମୁସମୁସିଆ ଆଉ ଟେଷ୍ଟି ମଧ୍ୟ। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚିତ ଥରେ